କୁହାଯାଏ, ମନରେ ଦମ୍ଭ ଥିଲେ ସବୁ କାର୍ଯ୍ୟ କରିବାକୁ ସମ୍ଭବ। ବେଳେବେଳେ ପରିଶ୍ରମ ଆଗରେ ପରିସ୍ଥିତି ମଧ୍ୟ ହାର ମାନିଯାଏ। ତେବେ ବେଳେବେଳେ ସମୟ ସମସ୍ତଙ୍କୁ ସାଥ ଦିଏ ନାହିଁ। ଦିନେ କାଲି ଯେ ରାଜା ଥାଏ, ସମୟ ଆସିଲେ ସିଏ ମଧ୍ୟ ଦାଣ୍ଡର ଭିକାରୀ ହୋଇପଡ଼େ। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ଫରିଦାବାଦରେ, ଯେଉଁଠାରେ ଏକ ଦମ୍ପତି ନିଜର ପରିଶ୍ରମ ଆଗରେ ପରିସ୍ଥିତିକୁ ହାର ମାନିବା ପାଇଁ ବାଧ୍ୟ କରିଦେଇଛନ୍ତି। ତେବେ ପୂର୍ବରୁ ଏହି ବୃଦ୍ଧା ଜଣକ ପ୍ରିଣ୍ଟିଂ ପ୍ରେସ୍ର ମାଲିକ ଥିଲେ, କିନ୍ତୁ କରୋନା ମହାମାରୀ କାରଣରୁ ବହୁ କ୍ଷତି ସହିବାକୁ ପଡ଼ିଲା। ତେଣୁ ସେ ତାଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ। ଏହାପରେ ଆରମ୍ଭ କଲେ ନିଜର ଏକ ବ୍ୟବସାୟ, ଆଉ ଏବେ ଫରିଦାବାଦର ଏକ ରାସ୍ତା କଡ଼ରେ ବିକୁଛନ୍ତି ଖାଦ୍ୟ। ସେ ମଧ୍ୟ ଚାହିଁଥିଲେ କିଛି କାମ ନ କରି ଘରେ ବସିଥାନ୍ତେ, ହେଲେ ସେ ସେପରି କିଛି କଲେ ନାହିଁ। ନିଜର ବୁଦ୍ଧିକୁ ପ୍ରୟୋଗ କଲେ, ଆଉ ଏବେ ଏହି ଦମ୍ପତି ମିଳିମିଶି ରାସ୍ତା କଡ଼ରେ ଏକ ଷ୍ଟଲ୍ ପକାଇ ଭାତ ଓ ତରକାରୀ ବିକ୍ରି କରୁଛନ୍ତି, ଯାହାର ପ୍ଲେଟ୍ ରହିଛି 40 ଟଙ୍କା। ତେବେ ଏହି ଷ୍ଟଲରେ ଖାଇବା ପାଇଁ ଲୋକଙ୍କ ନାହିଁ ନଥିବା ଭିଡ଼ ମଧ୍ୟ ଜମିଥାଏ, କାରଣ ସ୍ୱାଦ ଅନୁସାରେ ଏଠାରେ ବହୁତ ଭଲ ଖାଦ୍ୟ ମିଳିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।